ନମସ୍କାର ଦର୍ଶକ ବନ୍ଧୁ, ଛଅ ରାଶିରେ ଅତ୍ୟନ୍ତ ଶୁଭ ସମୟ, 50 ବର୍ଷ ପରେ ବିରଳ ସଂଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଗ୍ରହ ପ୍ରତି ମାସରେ ରାଶି ପରିବର୍ତ୍ତନ କରନ୍ତି। ଗୋଟିଏ ବର୍ଷରେ 12ଟି ରାଶିରେ ପ୍ରବେଶ କରି ଗମନାଗମନ ସୂର୍ଯ୍ୟ। ବର୍ତ୍ତମାନ ସୂର୍ଯ୍ୟ ବୃଷ ରାଶିରେ ପ୍ରବେଶ କରିଛନ୍ତି। ବୃଷରେ ସୂର୍ଯ୍ୟଙ୍କ ଗମନାଗମନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ବୃଷ ହେଉଛନ୍ତି ଶୁକ୍ରଙ୍କ ରାଶି, ଯାହା ଧନ, ବିଳାସ ଏବଂ ବସ୍ତୁ ସୁଖ ଦେଇଥାଏ। ତେବେ ବୃଷରେ ସୂର୍ଯ୍ୟଙ୍କ ପ୍ରବେଶ ସମସ୍ତ ରାଶି ଉପରେ ବିଶେଷ ପ୍ରଭାବ ପକାଇବ। ସେପ୍ଟେମ୍ବର 23 ପର୍ଯ୍ୟନ୍ତ ସୂର୍ଯ୍ୟ ବୃଷ ରାଶିରେ ରହିବେ, ଯାହାଫଳରେ ଛଅଟି ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। 50 ବର୍ଷ ପରେ ଏଭଳି ଯୋଗ ସୃଷ୍ଟି ହୋଇଛି। ଆସନ୍ତୁ ନଜର ପକାଇବା ସେହି ରାଶିମାନଙ୍କ ଉପରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ହେଉଛି ମେଷ ରାଶି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ରାଶିର ବ୍ୟକ୍ତି ହଠାତ୍ ଧନ ଲାଭ କରିବେ। ଅଚାନକ ହାତକୁ ଆସିଯିବ ଟଙ୍କା। କ୍ୟାରିୟରରେ ଅଗ୍ରଗତି କରିବ, ସଫଳତା ପାଇବେ। ଦ୍ୱିତୀୟରେ ହେଉଛି ବୃଷ ରାଶି। ସୂର୍ଯ୍ୟଙ୍କ ଗମନାଗମନ ଏହି ରାଶିର ବ୍ୟକ୍ତିଙ୍କୁ ବହୁତ ଲାଭ ଦେବ। ଆପଣ ନିଜ ପସନ୍ଦର ଚାକିରି ପାଇପାରିବେ। ପଦୋନ୍ନତି ସହ ଦରମାରେ ବୃଦ୍ଧି ଦେଖିବାକୁ ମିଳିବ। ସରକାରୀ ଚାକିରି ପାଇବା ପାଇଁ ପ୍ରୟାସ ସଫଳ ହୋଇପାରେ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଥିଲେ ସଫଳ ହେବ। ତୃତୀୟରେ ହେଉଛି କର୍କଟ ରାଶି। ସୂର୍ଯ୍ୟଙ୍କ ରାଶିର ପରିବର୍ତ୍ତନ କର୍କଟ ରାଶିର ବ୍ୟକ୍ତିଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିଦେବେ। ରୋଜଗାରର ନୂଆ ରାସ୍ତା ଖୋଲିବ। ନୂତନ ଚାକିରି, ପଦୋନ୍ନତି, ବେତନ ବୃଦ୍ଧି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ହେବ। ସମ୍ମାନ ଏବଂ ସ୍ୱାଭିମାନ ବୃଦ୍ଧି ପାଇବ। ହଠାତ୍ ଆର୍ଥିକ ଲାଭ ହେବ। ଚତୁର୍ଥରେ ହେଉଛି ସିଂହ ରାଶି। ସିଂହ ରାଶିର ପ୍ରଭୁ ହେଉଛନ୍ତି ସୂର୍ଯ୍ୟ ଭଗବାନ। ସେମାନଙ୍କ ପ୍ରତି ସର୍ବଦା ଦୟାଳୁ ରହିବେ। ଆପଣ କ୍ୟାରିୟରରେ ଲାଭ ପାଇବେ। ପୁରୁଣା ସମସ୍ୟା ଦୂର ହେବ। ଚାକିରି ଏବଂ ବ୍ୟବସାୟରେ ସ୍ଥିରତା ରହିବ। ଖ୍ୟାତି ବୃଦ୍ଧି ପାଇବ। ସମ୍ମାନ ବଢ଼ିବା ସହିତ କାର୍ଯ୍ୟ କରୁଥିବା ସ୍ଥାନରେ ପ୍ରଶଂସା ପାଇବେ। ପଞ୍ଚମରେ ହେଉଛି କନ୍ୟା ରାଶି। ସୂର୍ଯ୍ୟଙ୍କ ଗୋଚର ହେତୁ କନ୍ୟା ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। କ୍ୟାରିୟରରେ ଅଗ୍ରଗତି ହେବାର ସମ୍ଭାବନା ଅଧିକ। ବ୍ୟବସାୟ କରୁଥିବା ବ୍ୟକ୍ତି ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ଆକସ୍ମିକ ଭାବେ ଧନ ଲାଭ ହେବାର ସମ୍ଭାବନା ରହିଛି। ଷଷ୍ଠରେ ହେଉଛି ଧନୁରାଶି। ସୂର୍ଯ୍ୟଙ୍କ ଗମନାଗମନ ଧନୁରାଶିର ବ୍ୟକ୍ତିଙ୍କୁ ସୁଖ ଏବଂ ସମୃଦ୍ଧତା ଦେବ। ନୂଆ ଗାଡ଼ି କିଣିବାର ସମ୍ଭାବନା ରହିଛି। ଆପଣ ଏକ ବଡ଼ ସୁଯୋଗ ପାଇପାରନ୍ତି। ସବୁଠୁ ବଡ଼ ଇଚ୍ଛା ପୂରଣ ହୋଇପାରେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ।